Hello friend, this is Sneha, welcome back to my channel. Friend, ଆଜି ମୁଁ ଏକ୍ସପ୍ଲେନ୍ କରିବି କ୍ୱେୱେବ୍ ମୁଭିକୁ, ଯାହା 2023ରେ ଏବେ ହିଁ ରିଲିଜ୍ ହୋଇଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସେ ତ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଏହିପରି ନୂଆ ନୂଆ ମୁଭିର ଏକ୍ସପ୍ଲେନେସନ୍ ଶୁଣିବା ପାଇଁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆରମ୍ଭ କରିବା। ମୁଭିର କାହାଣୀ ଆରମ୍ଭ ହେଉଛି ହାଲୋଇନ୍ର 8 ଦିନ ପୂର୍ବରୁ। ଏଠି ଆମେ ପିଟରକୁ ଦେଖୁଛେ। ସେ ସ୍କୁଲକୁ ଯାଏ। ଏଠି ତାର କେହି ଭଲ ସାଙ୍ଗ ତ ନାହାନ୍ତି, ଓଲଟା ତାକୁ କିଛି ପିଲା ହଇରାଣ କରନ୍ତି, ଆଉ ପିଟର ଏକା ଏକା ହିଁ ସମୟ କାଟେ। ସେ ଘରକୁ ଯାଏ, ସେଠି ବି ସେ ଏକା ହିଁ ରୁହେ, ନିଜେ ନିଜେ କିଛି ଖେଳେ। ସେ ବାହାରକୁ ବି ଯାଏନି, ତାର କେହି ବି ସାଙ୍ଗ ନାହାନ୍ତି କି ସେ କାହା ସହ କଥା ବି ହୁଏନି। ଏବେ ଆମେ ତା ବାପା ମାର୍କ ଆଉ ମା କ୍ୟାରେଲକୁ ଦେଖୁଛେ, ଯିଏକି କିଛି ଅଧିକ ହିଁ ପ୍ରୋଟେକ୍ଟିଭ ଥିଲେ ନିଜ ପିଲାକୁ ନେଇ। ସେଥିପାଇଁ ସେ ପିଟରକୁ କେଉଁଠିକୁ ବି ଯିବାକୁ ଛାଡ଼ୁନଥିଲେ, ଏମିତିକି କାହା ସହ ବି ମିଶିବାକୁ, ସାଙ୍ଗ ହେବାକୁ ବି ମନା କରିଦିଅନ୍ତି। ଆଉ ସେମାନେ ବି ନିଜ ପଡ଼ିଶାଙ୍କ ସହ କିଛି ଖାସ୍ ମିଶୁନଥିଲେ, ଏମିତିକି ତାଙ୍କ ଘର ବି ସମସ୍ତଙ୍କଠୁ ଟିକେ ଦୂରରେ ଥିଲା। ଏବେ ଦିନେ ରାତିରେ ପିଟର ନିଜ ରୁମ୍ରେ ଶୋଇବା ବେଳେ ତାକୁ କାନ୍ଥ ପଛରୁ କିଛି ସାଉଣ୍ଡ ଆସେ, ଯେମିତି କାନ୍ଥକୁ କେହି ବାଡ଼ଉଛି, ନକ୍ କରୁଛି। ଘର ବାହାରୁ ବି କିଛି ଅଜୀବ ଅଜୀବ ସାଉଣ୍ଡ ଆସେ, ଯେଉଁଥିପାଇଁ ସେ ଟିକେ ଡରିଯାଏ ଆଉ ନିଜ ବାପା ମାଆଙ୍କ ପାଖକୁ ଚାଲିଯାଏ। ତ କ୍ୟାରେଲ ତାକୁ ପୁଣି ତା ରୁମ୍କୁ ଆଣନ୍ତି ଆଉ ତା କାନ୍ଥ ଚେକ୍ କରନ୍ତି, ବଟ୍ ତାଙ୍କୁ କିଛି ବି ସାଉଣ୍ଡ ଆସେନି। ତ ସେ ପିଟରକୁ ବୁଝାନ୍ତି କି ଏସବୁ ତାର ଭ୍ରମ, ତ ସେ ଏ ବିଷୟରେ ବେଶୀ ନ ଭାବି ଶୋଇଯାଉ। ପରଦିନ ପିଟର ସ୍କୁଲକୁ ଜଣେ ନୂଆ ଟିଚର ମିସ୍ ଡିବ୍ୟୁ ଆସିଥାନ୍ତି, ଆଉ ସେ ପିଟରକୁ ଏମିତିକା ଏକ ନିରୀହ ଡରକୁଳା ଦେଖି ତା ସହ ଟିକେ ମିଶିଯାଆନ୍ତି। ଏବେ ରାତିରେ ଘରେ ଡିନର କଲାବେଳେ ପିଟର କ୍ୟାରେନ୍ ମାର୍କକୁ କୁହେ ହାଲୋଇନ୍ ଆସୁଛି, ତ ସେ ବି ବାହାରକୁ ଯିବାକୁ ଚାହୁଁଛି, ଅନ୍ୟ ପିଲାଙ୍କ ପରି ସେ ବି ଟ୍ରିକ୍ ଆଣ୍ଡ ଟ୍ରିକ୍ ଖେଳିବାକୁ ଚାହୁଁଛି। କିନ୍ତୁ କ୍ୟାରେଲ ମନା କରିଦିଏ କି ସେ କେଉଁଠିକି ବି ଯିବନି। ଆଉ ମାର୍କ ତାକୁ ଏଠି ଗୋଟେ ଦୁର୍ଘଟଣା ବିଷୟରେ କୁହେ କି ପିଟରର ଜନ୍ମ ହେବାର ବହୁତ ବର୍ଷ ପୂର୍ବରୁ ଏଠିକି ପାଖ ଘରର ଗୋଟେ ଝିଅ ହାଲୋଇନ୍ରେ ଟ୍ରିକ୍ ଆଣ୍ଡ ଟ୍ରିକ୍ ଖେଳିବା ପାଇଁ ଯାଇଥିଲା, କିନ୍ତୁ ହଠାତ୍ ସେ ନିଖୋଜ ହୋଇଗଲା, ଆଉ ସେବେଠୁ ସେମାନେ ଡରି ଯାଇଛନ୍ତି। ସେଥିପାଇଁ ସେମାନେ ତାକୁ ଯିବାକୁ ମନା କରୁଛନ୍ତି। ଆଉ ଏଇଥିପାଇଁ ହିଁ ସେମାନେ ନିଜ ପିଲାକୁ ନେଇ ଟିକେ ବେଶୀ ଚିନ୍ତା କରନ୍ତି, ତାକୁ ବାହାରକୁ ଛାଡ଼ନ୍ତିନି, କାରଣ ସେମାନେ ଆଉ କାହାର ପିଲାକୁ ହରେଇବା ଦେଖିଛନ୍ତି। ୱେଲ୍, ଏସବୁ ଶୁଣିବା ପରେ ପିଟର ଶୋଇବାକୁ ଚାଲିଯାଏ। ଆଉ ଆମେ କାନ୍ଥ ସେପଟେ କାହାରିକୁ ଦେଖୁଛେ ଯିଏ କାନ୍ଥକୁ ପୁସ୍ କରୁଥିଲା। ଆଉ ପିଟରକୁ ଗୋଟେ ଝିଅର ପାଟି ଶୁଭେ, ଯିଏ ତାକୁ ହିଁ ତା ନାଁ ନେଇ ଡାକୁଥିଲା, ଆଉ ସେ ଡରିକି ଚିଲ୍ଲାଏ। ତା ବାପା ମାର୍କ ଆସନ୍ତି ଆଉ କାନ୍ଥ ଚେକ୍ କରନ୍ତି, ସବୁକିଛି ଠିକ୍ ଥିଲା। ତ ସେ ପିଟରକୁ ବୁଝେଇ ଶୁଆଇ ଦିଅନ୍ତି। ପରଦିନ କାନ୍ଥ ପାଖରେ ମୂଷା ବିଷ ପକାଇ ଦିଆଯାଏ, ଏଇଆ ଭାବିକି ବୋଧେ ଏଠି ମୂଷା ହୋଇଯାଇଥିବେ ଯିଏକି ସାଉଣ୍ଡ କରୁଥିବେ, ଏଥିରେ ଡରିବାର କିଛି ନାହିଁ। ଏବେ ପିଟର ସ୍କୁଲରେ ମିସ୍ ଡିବ୍ୟୁ ଡ୍ରଇଂ କରାଉଥିଲେ। ଏଠି ପିଟର ନିଜ ରୁମ୍ର ଡ୍ରଇଂ ବନେଇଥିଲା, ଯେଉଁଥିରେ ହେଲ୍ପ ଲେଖାଯାଇଥିଲା, ଯାହାକୁ ଦେଖି ମିସ୍ ଡିବ୍ୟୁ ଟିକେ ଚିନ୍ତିତ ହୋଇଯାଆନ୍ତି। ଆଉ ସେ ଡ୍ରଇଂକୁ ନେଇ ପିଟର ଘରକୁ ଯାଆନ୍ତି ତାକୁ ଦେଖେଇବା ପାଇଁ କି ସବୁକିଛି ଠିକ୍ ଅଛି ନା। କିନ୍ତୁ ତାଙ୍କର ଏମିତି ଘରକୁ ଆସିବା କ୍ୟାରେନକୁ ପସନ୍ଦ ଆସେନି, ତ ସେ ଟିକେ ରୁଡଲି ବିହେଭ୍ କରେ ଆଉ କୁହେ ପିଟର ଏମିତି ହିଁ ବାର ବାର ସବୁ ଇମାଜିନ୍ କରି ଡ୍ରଇଂ କରିଥାଏ, ତ ଏଥିରେ ଚିନ୍ତା କରିବାର କିଛି ନାହିଁ, ଆଉ ସେ ଏମିତି ହିଁ ଘରକୁ ବିଲକୁଲ ନ ଆସନ୍ତୁ। ଏବେ କ୍ୟାରେଲ ରାଗିଯାଇ ପିଟର ପାଖକୁ ଯାଏ ଆଉ କୁହେ ସେ କାହାକୁ ହେଲ୍ପ ମାଗୁଥିଲା ଆଉ କାହିଁକି। ଏଥିରେ ପିଟର କୁହେ ମୁଁ ହେଲ୍ପ ମାଗୁନି, ସେ ହେଲ୍ପ ମାଗୁଛି, ଆଉ ଏ ସେ କିଏ ଆମେ ଆଗକୁ ଜାଣିବା। ତ କ୍ୟାରେଲ ତାକୁ ରାଗେ କି ତାର ଏ ଫାଲତୁ ଇମାଜିନେସନ୍ ଦିନେ ତାକୁ ପ୍ରୋବ୍ଲେମରେ ପକାଇବ, ଆଉ ସେ ରାଗିକି ସେଠାରୁ ଚାଲିଯାଏ। ଏବେ ରାତିରେ ପୁଣି ପିଟରକୁ ସେ ଝିଅର ପାଟି ଶୁଭେ। ତ ପିଟର କୁହେ ସେ କେବଳ ତାର ଇମାଜିନେସନ୍। ତ ସେ ଝିଅ କୁହେ ନା, ମୁଁ ତୁମର ସାଙ୍ଗ ବନିବାକୁ ଚାହେଁ, ଆଉ ଯଦି ସେ ଚାହୁଁଛି ତ ସେ ଚାଲିଯିବ। ତ ପିଟର ତାକୁ ରହିବାକୁ କୁହେ, କାରଣ ତାର ବି ତ କେହି ସାଙ୍ଗ ନଥିଲେ। ଆଉ ଏ ଝିଅ ତା ନାଁ ସାରା କୁହେ। ଏବେ ପରଦିନ ପିଟର ସ୍କୁଲରେ ସବୁ ପିଲା କଖାରୁରେ ହାଲୋଇନ୍ ଡେକୋରେସନ୍ କରୁଥିଲେ, ଆଉ ପିଟର ବି ଗୋଟେ ସୁନ୍ଦର ଡେକୋରେସନ୍ ବନାଏ, ଆଉ ସେ ବି ବହୁତ ଖୁସି ଥିଲା। କିନ୍ତୁ ଏଠି ଗୋଟେ ପିଲା ବ୍ରାଏନ୍ ତାକୁ ହଇରାଣ କରିବାକୁ ତାର କଖାରୁକୁ ଭାଙ୍ଗିଦିଏ, ଆଉ ପିଟର ବହୁତ ଦୁଃଖୀ ହୋଇଯାଏ। ଏବେ ରାତିରେ ପିଟର ତା ରୁମ୍ରେ କାନ୍ଦୁଥିଲା, ଆଉ ସେ ଝିଅର ଭଏସ୍ ତାକୁ ସମ୍ଭାଳେ, ବୁଝାଏ ଆଉ କୁହେ ସେ ବି ଦିନେ ଏମିତି ସବୁକିଛି ସହିଛି, ତ ଏବେ ତାଙ୍କୁ ବଦଲା ପ୍ରତିଶୋଧ ନେବାର ଅଛି। ତ ପିଟର ପରଦିନ ବ୍ରାଏନ୍କୁ ସିଡ଼ିରୁ ଠେଲିଦିଏ, ଆଉ ତଳେ ପଡ଼ି ବ୍ରାଏନ୍ର ଗୋଟେ ହାଡ଼ ଭାଙ୍ଗିଯାଏ। ଯଦିଓ ବ୍ରାଏନ୍ ପିଟରକୁ ଭୁଲ ମାଗି ଗୋଟେ କଖାରୁ ବି ଦେଇ ସାରିଥିଲା। ପିଟରର ଏମିତି ବଦଳୁଥିବା ବ୍ୟବହାରରେ ତାର ପ୍ୟାରେଣ୍ଟସ୍ ବହୁତ ଟେନସନରେ ଥିଲେ, ଆଉ ରାଗିକି ମାର୍କ ପିଟରକୁ ଦଣ୍ଡ ଦେବା ପାଇଁ ବେସମେଣ୍ଟରେ ବନ୍ଦ କରିଦିଏ।
ପିଟର ବହୁତ ଦୁଃଖୀ ଥିଲା। ସେ ବେସମେଣ୍ଟରେ କଭର ଥିବା ଗୋଟେ ବକ୍ସରେ ଟେଡି ଥିବାର ଦେଖେ। ଏବେ ଆମେ ମିସ୍ ଡିଭିନ୍କୁ ତାଙ୍କ ଘରେ ଦେଖୁଛେ। ଏଠିକି ସ୍କୁଲର ପ୍ରିନ୍ସିପାଲ ଆସିଥିଲେ ଆଉ ସେ କୁହନ୍ତି ତାଙ୍କୁ ପିଟର ଘରକୁ ଯିବାର ନଥିଲା। ସେମାନେ ବହୁତ ରାଗି ଯାଇଥିଲେ। ଏଥିରେ ସେ କୁହନ୍ତି ସେ ପିଟର ପାଇଁ ଚିନ୍ତିତ ଥିଲେ ଆଉ ତା ମା ତାଙ୍କୁ ବହୁତ ଅଜୀବ ଲାଗିଲେ, ମାନେ କିଛି ତ ଠିକ୍ ନଥିଲା। ପ୍ରିନ୍ସିପାଲ କୁହନ୍ତି ଯାହା ବି ଟେନସନ୍ ଥିଲା ତାଙ୍କୁ ଏଇ ଭିତରେ ହିଁ ରଖିବାର ଥିଲା, ଘରକୁ ବିଲକୁଲ ବି ଯିବାର ନଥିଲା। ଆଉ ତାଙ୍କ ମାଆର ଅଜୀବ ଲାଗିବାର କାରଣ ବହୁ ବର୍ଷ ପୂର୍ବେ ସେଠୁ ଗୋଟେ ଛୋଟ ଝିଅ ଗାୟବ ହୋଇଯାଇଥିଲା। ତ ସେ ତାଙ୍କ ପିଲା ପାଇଁ ଟିକେ ବେଶୀ ଚିନ୍ତା କରନ୍ତି, ବାସ୍ ଆଉ କିଛି ନାହିଁ। ତ ମିସ୍ ଡିଭ୍ୟୁ ବି ସେ ଝିଅର ମିସ୍ ହେବା ନ୍ୟୁଜ୍କୁ ଚେକ୍ କରନ୍ତି। ଏବେ ସେ ପିଲାଙ୍କର ଟେଷ୍ଟ ପେପର ଚେକ୍ କରନ୍ତି। ଏମିତି ତ ସେ ପିଟର ପାଇଁ ଟିକେ ଅଧିକ ଭାବୁଥିଲେ, ତ ସେ ତାର ଟେଷ୍ଟ ପେପର ଦେବା ବାହାନାରେ ତା ଘରକୁ ଯାଆନ୍ତି। କିନ୍ତୁ ଏଠି ପିଟର ବେସମେଣ୍ଟରେ ବନ୍ଦ ଥିଲା, ଏକଥା ସେ ଜାଣିନଥିଲେ। ତ ମାର୍କ ଓ କ୍ୟାରେଲ ତାଙ୍କ ସହ କଥା ହୁଅନ୍ତି। ଆଉ ଏଠି ମାର୍କର ବ୍ୟବହାର ବହୁତ ଭୟାନକ ଲାଗୁଥିଲା। ସେ ଗୋଟେ ହାମର ନେଇ ବୁଲୁଥିଲା ଆଉ ତା ହାତରେ କ୍ଷତ ବି ଥିଲା। ପଚାରିବାରୁ ସେ କୁହେ ସେ କିଛି ରିପେୟାରିଂର କାମ କରୁଛି। ଡିଭିଉ କୁହନ୍ତି ତାଙ୍କୁ ପିଟର ପାଇଁ ବ୍ୟସ୍ତ ଲାଗୁଛି, ଚିନ୍ତା ଲାଗୁଛି। ଏକଥା ଶୁଣି କ୍ୟାରେଲ ରାଗିଯାଏ କି ସେ ତା ପ୍ୟାରେଣ୍ଟସ୍ଙ୍କ ଉପରେ ସନ୍ଦେହ କେମିତି କରୁଛନ୍ତି। ଆଉ ମାର୍କ ବି ଡିଭିଉଙ୍କୁ ସେଠୁ ଚାଲିଯିବା ପାଇଁ କୁହେ। ଏମିତିକି ସେ ପିଟରକୁ ଆଉ ସ୍କୁଲ ବି ଛାଡ଼େନି। ଏବେ ରାତିରେ କ୍ୟାରେଲ ପିଟରକୁ ବେସମେଣ୍ଟରୁ ବାହାର କରି ଖୁଆଇ ପିଆଇ ଶୋଇବାକୁ ତା ରୁମକୁ ଛାଡ଼ିଦିଏ। ଆଉ ପିଟର ସେ କାନ୍ଥ ପାଖକୁ ଯାଇ ନକ୍ କରେ ଆଉ ସେ ଝିଅର ଭଏସ୍ ଆସେ। ସେ କୁହେ ସେ ପିଟର ପାଇଁ ଦୁଃଖରେ ଥିଲା ଆଉ ପିଟରକୁ ତା ପ୍ୟାରେଣ୍ଟସ୍ଙ୍କ ଠାରୁ ଟିକେ ବଞ୍ଚିକି ରହିବାକୁ ହେବ, କାରଣ ସେମାନେ ଯାହା ଦେଖାଯାଉଛନ୍ତି ସେମିତି ବିଲକୁଲ ବି ନୁହନ୍ତି। ସେ ଗୋଟେ ସକିଂ କଥା ବି କୁହେ, ସେ ପିଟରର ଭଉଣୀ ଆଉ ସେ ୱେଟ୍ କରିଛି ବହୁତ ବର୍ଷରୁ ପିଟର ବଡ଼ ହେବା ଯାଏଁ କି ସେ ବଡ଼ ହେବ ଆଉ ଏ କାନ୍ଥକୁ ହଟାଇ ସିକ୍ରେଟ୍ ଡୋର୍ ଓପନ୍ କରି ତାକୁ ମୁକ୍ତ କରିବ। ଏକଥା ଶୁଣି ପିଟର ଟେନସନ୍ ହୋଇଯାଏ ଆଉ ତା କଥା ବିଶ୍ୱାସ ବି କରେନି। ଆଉ ସେ କୁହେ ସେ ତାକୁ ଦେଖିବାକୁ ଚାହୁଁଛି। ତ ସେ ଝିଅ କୁହେ ସେ ତାକୁ ଦେଖିଲେ ଡରିଯିବ, ସେ ଏତେ ବର୍ଷରୁ ଆ ଭିତରେ ଅଛି, ତ ସେ ବହୁତ ଅଜୀବ ଦେଖାଯାଉଛି। ତ ପିଟର ତାକୁ ଡରିବନି ବୋଲି କୁହେ। ତ ସେ ଝିଅ ତାକୁ କାନ୍ଥରେ ଥିବା ଗୋଟେ ହୋଲରେ ଦେଖିବାକୁ କୁହେ, ଯାହା ଭିତରେ ସେ ଝିଅର ଗୋଟେ ବଡ଼ ଆଖି ଦେଖାଯାଏ। ଆଉ ପିଟର ଆହୁରି ଡରିଯାଏ। ଏବେ ସେ ଝିଅ କୁହେ ତା ପ୍ୟାରେଣ୍ଟସ୍ ଭଲ ନୁହନ୍ତି, ସେମାନେ ତାକୁ ଆରି ଭିତରେ ବନ୍ଦ କରିଦେଇଛନ୍ତି ଆଉ ପିଟର ସହ ବି ସେମାନେ କିଛି ଖରାପ ହିଁ କରିବେ, ତ ସେ ନିଜର ଧ୍ୟାନ ରଖୁ। ଏବେ ପିଟର ଏ ଅଜଣା ଝିଅ ବା ଯାହା ବି ଥିଲା ତା ଭଏସରେ ଏତେ ଡରି ଯାଇଥିଲା କି ସେ ତା ପ୍ୟାରେଣ୍ଟସ୍ଙ୍କର ଭୟାନକ ସ୍ୱପ୍ନ ବି ଦେଖୁଥିଲା। ତ କ୍ୟାରେଲ ତାକୁ ବୁଝାଏ ଆଉ ସମ୍ଭାଳେ। ଏବେ ରୁମ୍ରେ ଶୋଇବା ବେଳେ ସେ ଝିଅ କୁହେ କି ସେ ଗୋଟେ ଜାଗାରେ କଏଦ ଅଛି ଆଉ ସେଠୁ କେମିତି ବି ଗୋଟେ ରାସ୍ତା ଆସୁଛି ପିଟର ପାଖକୁ କେବଳ କଥା ହେବା ପାଇଁ। ଆଉ ଯେବେ ତା ପ୍ୟାରେଣ୍ଟସ୍ଙ୍କ କାମ ପିଟର ପାଖରୁ ସରିଯିବ ତ ସେମାନେ ତାକୁ ମାରିକି ପିଟରକୁ ବି ଆରି ଭିତରେ ପକାଇଦେବେ। ତ ପିଟର କୁହେ ସେମାନେ ଏମିତି ନୁହନ୍ତି। ତ ସେ କୁହେ ସେ ଆଗରୁ ବି କାହାରିକୁ ମାରି ସାରିଛନ୍ତି, ଆଉ ଯଦି ସେ ବିଶ୍ୱାସ କରୁନି ଜାଣିବାକୁ ଚାହୁଁଛି ତ ବାହାରେ ଗାର୍ଡେନରେ ଖୋଳିକି ଦେଖୁ। ସେ ଖୋଳିକି ଦେଖେ ତ ସେଠୁ କଙ୍କାଳ ବାହାରେ। ତ ଆ ବିଷୟରେ ସେ ଝିଅ କୁହେ ଗୋଟେ ହାଲୋଇନରେ ଟ୍ରିକ୍ ଆଣ୍ଡ ଟିକ୍ ପାଇଁ ଜଣେ ଛୋଟ ଝିଅ ତାଙ୍କ ଘରକୁ ଆସିଥିଲା। ତ ସେ ସେ ଝିଅକୁ ହେଲ୍ପ ମାଗିଲା, କିନ୍ତୁ ତା ପୂର୍ବରୁ ତା ପ୍ୟାରେଣ୍ଟ ସେ ଝିଅକୁ ମାରିଦେଲେ ତାକି ସେ କାହାରୁଠୁ ବି ହେଲ୍ପ ନ ଆଣିପାରୁ। ଆଉ ଏଠି ଆମେ ବୁଝିପାରୁଛେ କି ବହୁତ ବର୍ଷ ପୂର୍ବରୁ ଯେଉଁ ଝିଅ ଗାୟବ ହୋଇଯାଇଥିଲା ପ୍ରକୃତରେ ତାକୁ ମାରିକି ଏଇଠି ପୋତି ଦିଆଯାଇଥିଲା। ଏବେ ପିଟର ନିଜ ପ୍ୟାରେଣ୍ଟସ୍ଙ୍କ ଠାରୁ ଡରିକି ହେଲ୍ପ ପାଇଁ ମିସ୍ ଡେଭିଙ୍କୁ କଲ୍ କରେ, କିନ୍ତୁ କ୍ୟାରେଲ ତାକୁ ରୋକିଦିଏ ଆଉ ତା ଉପରେ ରାଗେ। ଏଠି ତାକୁ କାନ୍ଥରେ ଥିବା ହୋଲ୍ ବିଷୟରେ ଜଣାପଡ଼େ ଆଉ ସେ ଡରିଯାଏ ଆଉ କୁହେ ସେ ଝିଅ ପିଟରକୁ କ'ଣ କହିଛି, ଆଉ ଏବେ ଯାହା ବି ଖରାପ ହେବ ତା ପାଇଁ ପିଟର ହିଁ ଦାୟୀ ରହିବ। କିନ୍ତୁ ଆମେ ବୁଝିପାରୁନେ ଯଦି ଏ ଝିଅକୁ କ୍ୟାରେଲ ଆଉ ମାର୍କ ହିଁ ବନ୍ଦ କରିଥିଲେ ତ ସେମାନେ ତାକୁ ଏତେ ଡରୁଥିଲେ କାହିଁକି? ଏବେ ଆମେ କ୍ୟାରେଲକୁ ମାର୍କ ସହ କିଛି କଥା ହେଉଥିବାର ଦେଖୁଛେ। ମାର୍କ ତାକୁ ସମ୍ଭାଳେ। ଏପଟେ ସେ ଝିଅ ପିଟର ସହ କଥା ହୁଏ ଆଉ କୁହେ ସେ ପ୍ୟାରେଣ୍ଟସ୍ଙ୍କ କଥା ଶୁଣିଲା କି ସେମାନେ ଏବେ ତାକୁ ମାରିଦେବେ, ତ ପିଟରକୁ କିଛି କରିବାକୁ ହେବ। ଏବେ ପିଟର, ମାର୍କ, କ୍ୟାରେଲ ଡିନର କରୁଥିଲେ କି ମାର୍କକୁ ଅଜୀବ ଫିଲ୍ ହୁଏ ଆଉ ତା ସୁପ୍ର ଟେଷ୍ଟ ବି କିଛି ଅଜୀବ ଥିବାର ସେ ନୋଟିସ୍ କରେ। ଆଉ ସେ ଦେଖେ ପିଟର କିଛି ଖାଉନଥିଲା। ତ ସେ ପିଟରକୁ ପଚାରେ କି ସେ କ'ଣ କରିଛି। ତ ପିଟର କୁହେ ସେମାନେ ତା ଭଉଣୀକୁ କଷ୍ଟ ଦେଇଛନ୍ତି। ତ ମାର୍କ ଏବେ ସବୁ ବୁଝିଯାଏ ଆଉ ସେ ବ୍ଲଡ ବାନ୍ତି କରେ, କାରଣ ପିଟର ତା ଖାଇବାରେ ବିଷ ମିଶାଇ ଦେଇଥିଲା ସେ ଝିଅ କଥାରେ ଆସି। ଏବେ କ୍ୟାରେଲ ଛୁରୀ ନେଇ ପିଟରକୁ ଧରିବାକୁ ସିଡ଼ି ଚଢ଼େ, କିନ୍ତୁ ପିଟର ତାକୁ ଗୋଇଠା ମାରି ଠେଲିଦିଏ ଆଉ କ୍ୟାରେଲ ବି ବିଷ ଖାଇଥିବାରୁ ମରିଯାଏ। କିନ୍ତୁ ଏଠି ପ୍ରକୃତରେ କ୍ୟାରେଲ ପିଟରକୁ ମାରିବାକୁ ନୁହଁ, ବଞ୍ଚେଇବାକୁ ଚାହୁଁଥିଲା, କାରଣ ପିଟର ସେ ଝିଅର ଭଏସ ଶୁଣି କାନ୍ଥ ଘଣ୍ଟାକୁ ହଟେଇ ସିକ୍ରେଟ ଡୋର ଓପନ କରିଦିଏ। ଆଉ ଏବେ ନିରୀହ ଲାଗୁଥିବା ସେ ଝିଅର ଭଏସ ଅଚାନକ ଭୟାନକ ହସରେ ବଦଳିଯାଏ ଆଉ ଭୟଙ୍କର ଦେଖା ବି ଯାଉଥିଲା ସେ।
ଯାହାଠୁ ଡରିକି ପିଟର ତା ରୁମ୍ରେ ଲୁଚିଯାଏ। ଏପଟେ ବ୍ରାଇଲ୍ ପିଟରଠୁ ବଦଲା ନେବା ପାଇଁ ତା ସାଙ୍ଗମାନଙ୍କ ସହ ପିଟର ଘରକୁ ଆସିଥିଲା। କିନ୍ତୁ ଏଠି ପ୍ରଥମରୁ ହିଁ ସେ ଘରେ ଭୟାନକ ମନଷ୍ଟର ଥିଲା, ଯିଏ ଜଣ ଜଣ କରି ତିନି ଜଣଙ୍କୁ ନିଜ ଟ୍ରିକ୍ରେ ଫସେଇ ବହୁତ ନିଷ୍ଠୁର ଭାବରେ ମାରିଦିଏ। ଏମିତିକି କାହାର ଦେହକୁ ଭୟାନକ ଦର୍ଦନାକ ଭାବରେ ଫାଳି ମୁଣ୍ଡକୁ ଓପାଡ଼ି ତାକୁ ମାରିଦିଏ। ଏ ମନଷ୍ଟର କାନ୍ଥରେ ଓଲଟା ବି ଚାଲିପାରୁଥିଲା, ଯାହା ଅଧିକ ଭୟାନକ ଲାଗୁଥିଲା। ଏବେ ମିସ୍ ଡିଭିନ୍ ପିଟର ବିଷୟରେ ଜାଣିସାରିଥିଲେ, ତ ସେ ତା ହେଲ୍ପ ପାଇଁ ପିଟର ଘରକୁ ଆସୁଥିଲେ। ଏପଟେ ଆମେ ପିଟରକୁ ବେଡ୍ ତଳେ ଲୁଚିଥିବାର ଦେଖୁଛେ, ଆଉ ବେଡ୍ ଉପରେ ସେ ମନଷ୍ଟର ବସିକି ନିଜର କାହାଣୀ କହୁଥିଲା। ଆଉ ଏଇଠି ପ୍ରକୃତ କଥା ଜଣାପଡ଼େ କି ଏ ମନଷ୍ଟର ମାର୍କର ଓ କ୍ୟାରେଲଙ୍କର ପ୍ରଥମ ଝିଅ ଥିଲା, କିନ୍ତୁ ଦେଖିବାକୁ ବହୁତ ଅଜୀବ ମନଷ୍ଟର ପରି ଥିଲା, ଯାହାକୁ ଲୋକଙ୍କ ଠାରୁ ଲୁଚେଇ ରଖିବା ପାଇଁ ସେମାନେ ତାକୁ ଗୋଟେ ବକ୍ସରେ ରଖୁଥିଲେ। ଆଉ ବୋଧେ ସେମାନେ ଜାଣିଥିଲେ କି ସେ ଏତେ ଖତରନାକ ଥିଲା କି ମଣିଷକୁ ମାରି ବି ପାରିଥାନ୍ତା, ସେଥିପାଇଁ ସେମାନେ ଏମିତି କରିଥିବେ। ଆଉ ବେସମେଣ୍ଟରେ ପିଟରକୁ ମିଳିଥିବା ସେ ଟେଡି ଏଇ ଝିଅର ହିଁ ଥିଲା। ତ ଯେବେ ଯାଏଁ ସେ ଏଇଠି କଏଦ ଥିଲା, ସେ କାନ୍ଥରେ ଚାଲିବା ଶିଖିଲା ଆଉ ପ୍ଲାନିଂ କରିଥିଲା କି କେମିତି ପିଟରକୁ ତା କଥାରେ ଫସେଇ ବାହାରକୁ ଆସିବ, ଯାହା ପୂରଣ ହୋଇସାରିଥିଲା। ମାନେ ଏ କୌଣସି ଆତ୍ମା ନଥିଲା, ଜଣେ ଖତରନାକ କିଲର ମଣିଷ ହିଁ ଥିଲା। ସେ ଏମିତି ଗୋଟେ ଜାଗାରେ ରହିଲା କି ସେ ତାରି ଅନୁସାରେ ନିଜକୁ ଷ୍ଟ୍ରଙ୍ଗ କରି ଏମିତି ସବୁ କାମ କରିପାରୁଥିଲା। ସେ ଝିଅ ପିଟରକୁ ସେଇ ସିକ୍ରେଟ ରୁମରେ ବନ୍ଦ କରିଦିଏ। ଏପର୍ଯ୍ୟନ୍ତ ଏଠିକି ମିସ୍ ଡେଭିନ୍ ବି ଆସିସାରିଥିଲେ ଆଉ କାନ୍ଥ ପଛରୁ ପିଟରର ପାଟି ଶୁଣି କାନ୍ଥ ଭାଙ୍ଗି ତାକୁ ବାହାର କରନ୍ତି, କିନ୍ତୁ ସେ ଝିଅ ତାଙ୍କୁ ଧରିନିଏ ଆଉ ପିଟରକୁ ପିଟ୍ରେ ରଖି ଡେଭିନଙ୍କ ଉପରେ ଆଟାକ୍ କରେ। ଏଠି ପିଟର ସେ ଝିଅର ଚୁଟିକି ଧରି ଉପରକୁ ଆସେ ଆଉ ମିସ୍ ଡିଭିନଙ୍କ ହେଲ୍ପରେ ତାକୁ ପିଟ୍ରେ ପକାଇ ଲକ୍ କରିଦିଏ। ଆଉ ଏଠି ଆମେ ବୁଝିପାରୁଛେ କି ସେ ପିଟରକୁ ବହୁତ ଘୃଣା କରୁଥିଲା, କାରଣ ପିଟର ପରଫେକ୍ଟ ଥିଲା ଆଉ ସେ ଗୋଟେ ମନଷ୍ଟର ପରି ଥିଲା। ଆଉ ସେ ତା ପ୍ୟାରେଣ୍ଟସ୍ଙ୍କର ଟିକେ ଭଲ ପାଇବା ପାଇଁ ତଡ଼ପୁଥିଲା, ଯାହା ପିଟରକୁ ମିଳୁଥିଲା। ଆଉ ସେ ଏସବୁକୁ ଶୁଣି ପାରୁଥିଲା, ଦେଖି ବି ପାରୁଥିଲା। ଏଇଥିପାଇଁ ହିଁ ପିଟରର ପ୍ୟାରେଣ୍ଟସ୍ ତା ପାଇଁ ଏତେ ଚିନ୍ତା କରୁଥିଲେ। ଆଉ ବହୁ ବର୍ଷ ପୂର୍ବରୁ ଯେଉଁ ଛୋଟ ଝିଅ ଟ୍ରିକ୍ ଆଣ୍ଡ ଟ୍ରିକ୍ ପାଇଁ ଏଠିକି ଆସିଯାଇଥିଲା, ସେ ହଜି ନଥିଲା, ସେ ଏଠିକି ଆସିଥିଲା ଆଉ ଏ ମନଷ୍ଟର ପରି ଝିଅ ତାକୁ ମାରି ଦେଇଥିବ। ତ ପିଟରର ପ୍ୟାରେଣ୍ଟସ୍ ତାକୁ ଏଇଠି ପୋତି ଦେଇଥିବେ ଆଉ ଏ ରାଜକୁ ରାଜ ହିଁ ରଖିଥିବେ। ଆଉ ସେ ନିଜ ଝିଅ ସାରକୁ ଏଇ ସିକ୍ରେଟ ରୁମ୍ରେ ବନ୍ଦ କରିଦେଇଥିବେ, ଯେମିତି ସେ ଆଉ କାହାର କିଛି କ୍ଷତି ନ କରିପାରୁ। ଏଥିପାଇଁ ପିଟରର ମା ତାକୁ ବାର ବାର କହୁଥିଲେ, ତାକୁ ବାହାରକୁ ଆସିବାକୁ ଦେବୁନି। ସେ ଏଇ ସାରା କଥା ହିଁ କହୁଥିଲେ, କାରଣ ସେ ବହୁତ ଖତରନାକ ଥିଲା। ଏବେ ସାରା ପିଟରକୁ କୁହେ ସେ ତା ପିଛା କେବେ ବି ଛାଡ଼ିବନି, ସେ ଯେଉଁଠିକି ବି ଯାଉ, ସେ ଯେଉଁ କାମ ବାକି ରଖିଛି ତାକୁ ପୁରା କରିବ, ମାନେ ସେ ପିଟରକୁ ମାରିଦେବ। ଏବେ ଆଗକୁ କିଛି ସିନ୍ରେ ଆମେ ପିଟରକୁ ଡରୁଥିବାର ଦେଖୁଛେ ଆଉ ତା ପଛରେ ସାରାର ଇଭିଲ୍ ମନଷ୍ଟରକୁ ବି ଦେଖୁଛେ, ଯିଏକି ତାକୁ କେବେ ବି ମାରିଦେବ। ମିସ୍ ଡିଭିନ୍ ପିଟରକୁ ରଖିଥିଲେ, କିନ୍ତୁ ପିଟରର ଏ ଭୟ ତା ପିଛା କେବେ ବି ଛାଡ଼ିବନି। ଆଉ ଏଇଠି ଏ ମୁଭିଟି ସରିଯାଉଛି। ତ ଫ୍ରେଣ୍ଡ, ଏ ଥିଲା କ୍ୱେବ୍ ମୁଭିର କାହାଣୀ। ଆପଣଙ୍କୁ ମୁଭିର କାହାଣୀଟି କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଛି ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ଟାଟା।